କାର୍ତ୍ତିକେଶ୍ବର ଭସାଣି ବେଳେ ଗୋଟିଏ ପରିବାରକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆକ୍ରମଣରେ 10 ଜଣ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ଅନୁଗୁଳ ସଦର ଥାନା କରଡ଼ାଗାଡ଼ିଆ ଗାଁର ସାଆନ୍ତସାହି ପକ୍ଷରୁ କାର୍ତ୍ତିକେଶ୍ଵର ପୂଜା ଭସାଣି ହେଉଥିଲା। ସେହି ସମୟରେ ବିଶ୍ୱଜିତ ଦେହୁରୀ ନାମକ ଜଣେ ବ୍ୟକ୍ତି ଘରକୁ ଫେରୁଥିଲେ। ଭସାଣି କରୁଥିବା କିଛି ଯୁବକ ବିଶ୍ୱଜିତଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ପଳାଇ ଯାଇଥିଲେ। ବିଶ୍ୱଜିତଙ୍କ ପରିବାର ଲୋକଙ୍କୁ ପୁଣି ଥରେ ଆଉ କିଛି ଯୁବକ ଆସି ମାରଣାସ୍ତ୍ରରେ ଆକ୍ରମଣ କରି ପଳାଇ ଯାଇଥିଲେ। ଏହି ଆକ୍ରମଣରେ ପରିବାରର 10 ଜଣ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାର୍ତ୍ତିକେଶ୍ବର ଭସାଣି ବେଳେ ଗୋଟିଏ ପରିବାରକୁ ଟାର୍ଗେଟ କରାଯାଇଛି ଏବଂ ପରିବାରର 10 ଜଣ ବ୍ୟକ୍ତିଙ୍କୁ ଆକ୍ରମଣ ହୋଇଛି ଏବଂ ଉକ୍ତ 10 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ଚାଲିଛି। କାର୍ତ୍ତିକେଶ୍ବର ଭସାଣି ବେଳେ ଗୋଟିଏ ପରିବାରକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ସାମ୍ନାକୁ ଆସୁଛି। ଆକ୍ରମଣରେ 10 ଜଣ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ଅନୁଗୁଳ ସଦର ଥାନା କରଡ଼ାଗାଡ଼ିଆ ଗାଁର ସାଆନ୍ତସାହି ପକ୍ଷରୁ କାର୍ତ୍ତିକେଶ୍ଵର ପୂଜା ଭସାଣି କରାଯାଉଥିଲା। ସେ ସମୟରେ ବିଶ୍ୱଜିତ ଦେହୁରୀ ନାମକ ଜଣେ ବ୍ୟକ୍ତି ଘରକୁ ଫେରୁଥିଲେ। ଭସାଣି କରୁଥିବା କିଛି ଯୁବକ ବିଶ୍ୱଜିତଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ, ମାଡ଼ ମାରି ପଳାଇଥିଲେ। ପରେ ତାଙ୍କ ପରିବାରକୁ ମଧ୍ୟ ଆସି ଆକ୍ରମଣ କରିବାକୁ ପଛାଇ ନଥିଲେ। ତାଙ୍କ ପରିବାରର 10 ଜଣଙ୍କୁ ଆକ୍ରମଣ କରି ଆହତ କରିଛନ୍ତି ଏବଂ ଉକ୍ତ ଆହତ ବ୍ୟକ୍ତିମାନେ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି।
ଘଟଣା ତାଙ୍କର ସାହିରେ ପ୍ରସେସନ ଚାଲିଲା। ମୁଁ ଯାଇଥିଲି ବାହାରକୁ ଭସାଣି ଦେଖି ଫେରିଲା ବେଳକୁ ତାଙ୍କର ଭସାଣି ଆମ ଘର ଆଗକୁ ଗଲାନି। ମୋର ଗଲା ବେଳକୁ ସେଠି ରହିଲି। ତାଙ୍କ ପିଲା କେତେ ଜଣ ଆସୁଥିଲେ ସିଗାରେଟ୍ ଫିଗାରେଟ୍ ଟାଣିକିନା ଆମ ଘର ଦେଇ ମୋତେ ରଖେଇଲେ। ଆଉ ଗାଡ଼ିଟାକୁ ମୋ ଗାଡ଼ିକୁ ଯାହା ଗଇଁଠା ମାରିପାରନ୍ତି। ମୁଁ ସେଠୁ ମନା କଲା ସେଠୁ ମୋତେ ପିଟିଲେ। ମୋତେ ଯେଉଁ ପିଟିଲେ, ମୋ ବାପା ହେକା ସବୁ ଆଇଲେ। ମୋ ବାପା, ମୋ ମା, ଦଦା, ଖୁଡ଼ି ଆଇଲେ। ତାଙ୍କର ସେଠୁ 15-20 ପିଲା ଆସିକି ଭୁଜାଲି, ପଥର, ଇଟା ଯାହା ମାରିପାରନ୍ତି। ଆମର 5ରୁ 6 ଜଣ। ମୋ ଆଈଙ୍କୁ ବି ପିଟିଛନ୍ତି। ମୋ ଆଈ ବହୁତ ଏଜ୍ ହେଲେଣି, ବହୁତ ପିଟିଛନ୍ତି।
କରୁଛନ୍ତି କ'ଣ କାର୍ତ୍ତିକେଶ୍ୱର ପ୍ରସେସନ କରୁଛନ୍ତି। ଆମେ ଘରୁ କେହି ଲେଡ଼ିଜ୍ ବାହାରୁନୁ କି କେହି ବାହାରୁ ନଥିଲୁ। ଆମ ପୁଅ କ'ଣ କଲା, କୁମଣ୍ଡ ଆସିଥିଲା ଯେଉଁ ପ୍ରସେସନ ଦେଖି, ସେ ସେଇଠି ସେଇ ଟାଇମ୍ ସେ ଘରକୁ ପହଞ୍ଚିଛି। ତାଙ୍କ ପ୍ରସେସନ ଯାଇଛି, କ୍ରସ୍ କରିକି ଯାଇଛି, କ୍ରସ୍ କରିକି ଯାଇଛି। ସେ ଯେଉଁ ଆସିଛନ୍ତି, ଆଉ ଦୁଇ ତିନିଟା ପିଲା ଦେଖିଦେଇଛନ୍ତି ତାକୁ, ଫେରି ଯାଇକିନା ତାକୁ ବାଡ଼େଇଛନ୍ତି, ଗାଡ଼ିଟାକୁ ଗୁଇଠା ମାରିଛନ୍ତି, ତାକୁ ବାଡ଼େଇଛନ୍ତି। ବାଡ଼େଇଛନ୍ତି ଯେହେତୁ ସେ ପୁଣି ଧରି ପକେଇଥିବ କି କ'ଣ, ସେଠୁ ଆମକୁ ଜଣେ ଡାକିଦେଲା, ମୋ ଦିଅର ଜଣେ ଡାକିଦେଲା, ଗୁଡ଼କୁ ବାଡ଼ଉଛନ୍ତି। ଆମେ ସେଠୁ ବାହାରି ଆସିଲୁ। ବାହାରି ଆସିଲୁ ଯେଉଁ ଆମକୁ ଭାଷା ଖରାପ କଲେ, ଭାଷା ଖରାପ କଲେ, ଜୁହାର ମୁଣ୍ଡିଆ ମାରିଲେ। ମୁଁ କହିଲି, କ'ଣ ପାଇଁ ପିଟିଲ ଆମ ଘର ସାମ୍ନାରେ? ମୁଁ ଯୁକ୍ତି କଲି, ଯୁକ୍ତି କନା ଗଲେ ପୁଣି ତାପରେ ପୁଣି ଫେରି ଆସିକି ବାଡ଼େଇଛନ୍ତି।
ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନୁଗୁଳ ରିପୋର୍ଟର ସମରେଶ ନାଥ। ସମରେଶ, ପୂଜା ଭସାଣିକୁ ଆଢୁଆଳ କରି ବ୍ୟକ୍ତିଙ୍କୁ ଏଭଳି ଭାବେ ଆକ୍ରମଣ କରାଯାଉଛି ଏବଂ ସେମାନଙ୍କର ପ୍ରତିବାଦ ଯଦି କରୁଛନ୍ତି ପରିବାର ଲୋକେ, ତେବେ ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି। ତେବେ କ'ଣ ଥିଲା ପ୍ରକୃତ ଘଟଣା, କାହିଁକି ଆକ୍ରମଣ ହୋଇଥିଲା, ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ?
ଆଲୋକିକ, ଇଏ ଦେଖନ୍ତୁ ବିଳମ୍ବିତ ରାତିର ଘଟଣା। ଯେତେବେଳେ କରଡ଼ା ଗାଡ଼ିଆ ଗାଁରେ କାର୍ତ୍ତିକେଶ୍ଵର ଭସାଣି ଚାଲିଥିଲା, ସେଇ ସମୟର ହିଁ ଘଟଣା ଟି ଘଟିଥିଲା। ବିଶ୍ୱଜିତ ଦେହୁରୀ ନାମକ ଜଣେ ଯୁବକ, ସେ ତାଙ୍କ ଗାଁରେ ଯେତେବେଳେ ଗୋଟେ କ୍ଲବ କାର୍ତ୍ତିକେଶ୍ଵର ପୂଜା ଭସାଣି କରୁଥିଲା, ସେ ସେତେବେଳେ ତାଙ୍କର ଦୈନନ୍ଦିନ କାମ ସାରିକି ଘରକୁ ଫେରିଥିଲେ। ସେ ଯେତେବେଳେ ଘର ସାମ୍ନାରେ ହିଁ ପହଞ୍ଚିଲେ, ହଠାତ୍ ତାଙ୍କୁ ଦୁଇ ତିନି ଜଣ ଯୁବକ ପ୍ରଥମେ ଆକ୍ରମଣ କରିଥିଲେ। ଇଏ ବି ବିଶ୍ୱଜିତଙ୍କ କହିବା କଥା ଯେ ସେ ତାଙ୍କୁ କାହିଁକି ଆକ୍ରମଣ କରୁଛ କଣ ପଚାରିଥିଲେ, କିନ୍ତୁ ଯାହା ସୂଚନା ରହିଛି ସେ ବି ପ୍ରତି ଆକ୍ରମଣ କରିଥିଲେ। କିନ୍ତୁ ଯେହେତୁ ତାଙ୍କର ସଂଖ୍ୟା ଅଧିକା ଥିଲା, ସେମାନେ ବିଶ୍ୱଜିତକୁ ଆକ୍ରମଣ କରି ହଠାତ୍ ପଳେଇ ଯାଇଥିଲେ। ଏବଂ ବିଶ୍ୱଜିତକୁ ଆକ୍ରମଣ ଯେତେବେଳେ କରିଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଘର ବାହାରକୁ ବାହାରି ପଳେଇ ଆସିଥିଲେ। ପରବର୍ତ୍ତୀ ସମୟରେ ଯୋଉ ଆକ୍ରମଣକାରୀ ମାନେ ଥିଲେ, ସେମାନେ ହଠାତ୍ ପୁଣି ଦଳବଦ୍ଧ ହେଇକି ଆସିଥିଲେ ଏବଂ ବିଶ୍ୱଜିତଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଆକ୍ରମଣ କରିଥିଲେ। ଯାହା ବିଶ୍ୱଜିତଙ୍କ ପରିବାର କହିବା କଥା ଯେ ମାରଣାସ୍ତ୍ର ଧରିକି ସେମାନେ ମଧ୍ୟ ଆକ୍ରମଣ କରିଛନ୍ତି, ବାଡି ଧରିକି ମଧ୍ୟ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ପରେ ପରେ ହିଁ ସେମାନେ ବିଶ୍ୱଜିତଙ୍କ ଘର ସାମ୍ନା ଛାଡି ଦେଇ ସେଇ ଅଞ୍ଚଳ ଛାଡି ପଳେଇ ଯାଇଥିଲେ। ପରେ ସ୍ଥାନୀୟ ଲୋକ ଏବଂ ବିଶ୍ୱଜିତଙ୍କ ଯୋଉ ପରିବାର ଲୋକ, ସେମାନେ ତାଙ୍କ ପରିବାର ଆହତ ହେଇଥିଲେ, ସେମାନେ ଆସିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିଳମ୍ବିତ ରାତିରେ ଭର୍ତ୍ତି କରାଯାଇଥିଲା ସେମାନଙ୍କୁ। ସେମାନେ କାହାର ମୁଣ୍ଡ ଫାଟିଛି ତ କାହାର ହାତରେ ଆଘାତ ଲାଗିଛି, ଏବେ କିଛି ତାଙ୍କ ସଦସ୍ୟଙ୍କ ପିଠିରେ ମଧ୍ୟ ଆଘାତ ଲାଗିଛି। ସମସ୍ତଙ୍କ ଚିକିତ୍ସା କରାଯାଇଛି। ଅନ୍ୟପଟେ ଖବର ପାଇ ସଦର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ହିଁ ଜଣାପଡିନି ଯେ କାହିଁକି ଏଭଳି ବିଶ୍ୱଜିତଙ୍କ ପରିବାରକୁ ଆକ୍ରମଣ କରାଗଲା କିମ୍ବା ବିଶ୍ୱଜିତକୁ ଆକ୍ରମଣ କରାଗଲା, ତାହା ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପଟେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ମଦ୍ୟପ ଯୁବକମାନେ, କିଛି ମଦ୍ୟପ ଯୁବକମାନେ ହିଁ ଏଭଳି ଭସାଣିରେ ଏଭଳି କାଣ୍ଡ କରିଛନ୍ତି, ବିନା କାରଣରେ ଏଭଳିଆ ଝଗଡା ହେଇଥିବା ଯାହା ସ୍ଥାନୀୟ
ବିନା କାରଣରେ ଯୁବକଙ୍କୁ ପିଟିଲେ ମଦ୍ୟପ ଯୁବକଙ୍କ ଉପରେ ସଦର ଥାନା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାଙ୍କୁ କେତେ ଶୀଘ୍ର ଗିରଫ କରାଯାଉଛି, ସବୁରି ଉପରେ ଆପଣ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ଆବଶ୍ୟକ ହେଲେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।